ପକ୍ଷରୁ ଚୌଦ୍ୱାର ତ୍ରିନାଥପଲ୍ଲୀରେ ଟିକାକରଣ ଶିବିର। କରୋନା ରୋଗରୁ ସୁରକ୍ଷା ପାଇବା ପାଇଁ ସରକାର ଟିକା ନେବା ବାଧ୍ୟତାମୂଳକ କରିଥିବା ବେଳେ ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡସ୍ଥିତ ତ୍ରିନାଥପଲ୍ଲୀରେ ରହୁଥିବା ଦୂର ରୋଗୀମାନେ ସେଥିରୁ ବଞ୍ଚିତ ହୋଇଥିବା ଖବର ପାଇ ଇମ୍ଫା ଶିଳ୍ପଗୋଷ୍ଠୀ ଆପୋଲୋ ହସ୍ପିଟାଲର ସହଯୋଗରେ ଏକ ଟିକାକରଣ ଶିବିର ଅନୁଷ୍ଠିତ କରାଯାଇଛି। ଏହି ଶିବିରରେ କଲୋନୀରେ ବସବାସ କରୁଥିବା ଦୂରା ରୋଗୀ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ପ୍ରଥମ ପାନ କୋଭିଡ ଟିକା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଇମ୍ଫା କାରଖାନାରେ ଶାରଦା ପ୍ରସାଦ ରାଓ ଓ ଆପୋଲୋ ହସ୍ପିଟାଲର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଅନୁପମ ଜେନା ଅତିଥି ଭାବେ ଶିବିରରେ ଯୋଗ ଦେଇଥିଲେ। ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ଶିବିର ପରିଚାଳନା କରିଥିଲେ। ଶିବିରରେ ମୋଟ 120 ଜଣଙ୍କୁ ଟିକାଦାନ କରିଥିଲେ। ପୂର୍ବତନ କାଉନସିଲର ଗିରିଧାରୀ ଦଳାଇ ଏବଂ ୱାର୍ଡ ସଭାପତି ଆଶୁତୋଷ ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜନସାଧାରଣଙ୍କୁ କୋଭିଡରୁ ସୁରକ୍ଷା ଦେବା ପାଇଁ ସାରା ରାଜ୍ୟ ଏବଂ ଦେଶରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରାଯାଉଛି। ହେଲେ ଏହି କଲୋନୀବାସୀଙ୍କ ପ୍ରତି କାହାର ନଜର ନଥିବା ବେଳେ ଇମ୍ଫା ତରଫରୁ ଟିକାଦାନ କରାଯାଇଥିବାରୁ କଲୋନୀବାସୀଙ୍କ ତରଫରୁ କୃତଜ୍ଞତା ଅର୍ପଣ କରାଯାଇଛି। ଗତ କିଛି ଦିନ ମଧ୍ୟରେ ଇମ୍ଫା ତରଫରୁ 4000 ଉର୍ଦ୍ଧ୍ୱ ଲୋକଙ୍କୁ ଟିକାଦାନ କରାଯାଇଥିବା ଇମ୍ଫା ଶାରଦା ପ୍ରସାଦ ରାଓ କହିଛନ୍ତି। କଟକ bureau report, S news Odia.